ଘଟିଛି ବଳଙ୍ଗାରେ? କାହିଁକି ଅଭିଯୁକ୍ତମାନଙ୍କୁ ଧରି ପାରୁନାହିଁ ପୋଲିସ? ଏବେ ଚାରିଆଡ଼େ ଏଇ ପ୍ରଶ୍ନ ଏବଂ ଏଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଯଦି ଓଡ଼ିଶା ପୋଲିସ କଥା କହିବା, ତାହେଲେ ଏତେ ସକ୍ଷମ ଯେ 24 ଘଣ୍ଟା ଭିତରେ ବଡ଼ ବଡ଼ ମାଫିଆଙ୍କୁ ଧରିବାର ରେକର୍ଡ ରଖିଛି ଓଡ଼ିଶା ପୋଲିସ। କେତେ ବଡ଼ ବଡ଼ କ୍ରିମିନାଲ ମାନଙ୍କୁ ରେକର୍ଡ ରଖିଛି ଓଡ଼ିଶା ପୋଲିସ ସେମାନଙ୍କୁ କବ୍ଜା କରିବା ପାଇଁ। ତାଙ୍କର ବଡ଼ ବଡ଼ ପ୍ଲାନକୁ ପଣ୍ଡ କରିବାର ନଜିର ରହିଛି ଓଡ଼ିଶା ପୋଲିସ ପାଖରେ। କ୍ରାଇମବ୍ରାଞ୍ଚ ଏତେ ସକ୍ଷମ ରହିଛି କେଡ଼େ ବଡ଼ ବଡ଼ କେସ୍କୁ ସଲ୍ଭ କରିବାରେ। କ'ଣ ଘଟିଛି ବଳଙ୍ଗାରେ? କାହିଁକି 7 ଦିନ ପାଖାପାଖି ହେଇଯିବ, କାହିଁକି ଏ ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବାରେ ଫେଲ୍ ମାରିଛି ଓଡ଼ିଶା ପୋଲିସ? ଚାରିଆଡ଼େ ସେ ପ୍ରଶ୍ନ। ଯେଉଁଭଳି ଭାବରେ ଓଡ଼ିଶା ପୋଲିସଙ୍କ ପରିବା ପଣିମା ଉପରେ ବିରୋଧୀ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, କିନ୍ତୁ ଆମେ ଏହା କହିବା ପାଇଁ ଚାହୁଁଛୁ, ଓଡ଼ିଶା ପୋଲିସ ସକ୍ଷମ, କ୍ରାଇମବ୍ରାଞ୍ଚ ସକ୍ଷମ, ତାଙ୍କର ଶକ୍ତି ଅଛି, ସେମାନେ 24 ଘଣ୍ଟା ଭିତରେ ମଧ୍ୟ ଧରିପାରିବେ। କିନ୍ତୁ ଏ ଜାଗାରେ କ'ଣ ଘଟିଛି? ଦର୍ଶକ ବନ୍ଧୁ, ବଳଙ୍ଗାରେ ଯେଉଁ ପୀଡ଼ିତାଙ୍କ କଥା କୁହାଗଲା, ରାଜ୍ୟ ନୁହଁ ଦେଶରେ ମଧ୍ୟ ଚର୍ଚ୍ଚା ଆଲୋଡ଼ନ ହେଲା ସେ କଥାକୁ ନେଇକି କି ଯୋଉ କଥା କୁହାଯାଉଛି କି 3 ଜଣ ତାକୁ ନେଇ ଏକ ଅଞ୍ଚଳରେ ନିଆଁ ଲଗାଇ ଦେଇଥିବା କଥା ସାମ୍ନାକୁ ଆସିଲା। ତାପରେ ତାଙ୍କୁ ଏମ୍ସ ଭୁବନେଶ୍ୱରରେ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ବୁଝାଗଲା। ପାଖାପାଖି 75% ତାଙ୍କ ଦେହ ଜଳି ଯାଇଥିବା କଥା କୁହାଗଲା। ଏବେ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଅବସ୍ଥା ଏବେ ଷ୍ଟେବଲ ରହିଛି, ଯାହା ଦିଲ୍ଲୀ ଏମ୍ସ ତରଫରୁ ଖବର ଆସି ପହଞ୍ଚୁଛି। ତ ପ୍ରଥମ ଦିନଠାରୁ ହିଁ ସରକାର ସେ ଜାଗାରେ ସ୍ପେଶାଲ କମିଟି ଗଠନ କଲେ। କ୍ରାଇମବ୍ରାଞ୍ଚ ସେ ଦିନଠାରୁ ହିଁ ଡେରା ପକେଇ ବସିଛି ବଳଙ୍ଗାରେ। ଗୋଟିଏ ପରେ ଗୋଟିଏ ସନ୍ଧାନ ମିଳୁଛି ଅନେକ ଲୋକଙ୍କୁ। ଆମେ କହିବା 40ରୁ 50 ଜଣଙ୍କୁ ମଧ୍ୟ ଇନକ୍ୱାରି ସରିଲାଣି, ତଦନ୍ତ ଚାଲିଛି। ଏବେ ଗୋଟେ ମୁଦିକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସେ ମୁଦି ଯେତେବେଳେ କ୍ରାଇମ ସ୍ପଟରୁ ମିଳିଥିଲା, ସେ ମୁଦି କାହାର? ଗହଣା ଦୋକାନରେ ପଚରା ହେଇଛି, ସେ କହିଛନ୍ତି କି ଏହା 8-9 ମାସ ତଳେ ବା ତାଠୁ ଉର୍ଦ୍ଧ୍ୱ ସମୟ ପୂର୍ବରୁ ଏଇ ମୁଦିଟି ତାଙ୍କ ଦୋକାନରୁ କିଣା ହେଇଥିଲା, କିନ୍ତୁ କିଏ କିଣିଛନ୍ତି ସେ ଜାଣିନାହାନ୍ତି। ତ ପ୍ରତ୍ୟେକଟି ଜିନିଷ, ମୁଦି ହଉ, ଚୁଡ଼ି ହଉ ବା ଯେତିକି ଲୋକ ସଂଶ୍ଳିଷ୍ଟ ଅଛନ୍ତି, ସେ ତମାମ ଯାହା ଉପରେ ଡାଉଟ ଆସୁଛି, ସନ୍ଦେହ ଆସୁଛି, ତାଙ୍କୁ ପୋଲିସ ପଚାରୁଛି। ତ ଏବେ ପ୍ରଶ୍ନ ଉଠୁଛି କି ଏତେ ଦିନ ହେଲାଣି, କାହିଁକି ଏ ଜାଗାରେ ପୋଲିସର ହାତ ଖାଲି ରହିଛି? ଦର୍ଶକ ବନ୍ଧୁ, ଯେତେବେଳେ ଆମେ କହିବା ସହରରେ କୌଣସି ଘଟଣା ଘଟିଥାଏ, ସିସିଟିଭି ଥାଏ, ଅନେକ ଜିନିଷ ଥାଏ, କିନ୍ତୁ ଏ ଜାଗାରେ କାହିଁକି କନଫ୍ୟୁଜନ ହେଉଛି? ଗାଁ ଅଞ୍ଚଳ, ସକାଳୁ ସେ ଘଟଣା ଘଟିଥିଲା, ତ କିଏ ଥିଲା ସେ ଅଞ୍ଚଳରେ? ତାଙ୍କର କାହା ସହିତ ଶତ୍ରୁତା ଥିଲା କି? ପରିବାରର କାହାର ୟା ପଛରେ ହାତ ରହିଛି କି? ଅନେକ ପ୍ରଶ୍ନ ରହିଛି। ସାଙ୍ଗସାଥିରେ କୌଣସି ପ୍ରୋବ୍ଲେମ ହେଇଛି କି? ଅନ୍ୟ କୌଣସି ଝଗଡ଼ା କାହା ସହିତ ହୋଇଥିଲା କି? ଏ ତମାମ ପ୍ରଶ୍ନ ୟା ଭିତରେ ରହିଛି। କିନ୍ତୁ ଖିଅ ଖୋଜୁଛନ୍ତି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ଗୋଟିଏ ପରେ ଗୋଟିଏ ଯେଉଁ ଏଙ୍ଗେଲକୁ ଯାଉଛନ୍ତି, ସେ ଏଙ୍ଗେଲରେ ପଚରା ଉଚରା ଚାଲିଛି, କିନ୍ତୁ ଏବେ ଯାଏଁ ସଫଳ ମିଳିପାରୁନାହିଁ। ଯେଉଁଭଳି ଭାବରେ ଆମେ କହିପାରିବା ଓଡ଼ିଶା ପୋଲିସର ସ୍ପେଶାଲ ଟିମ୍ ସେ ଜାଗାରେ ପହଞ୍ଚିଛି, କିନ୍ତୁ ଏବେ ଯାଏଁ କୌଣସି ସବୁତ ମିଳିପାରି ନାହିଁ। ତ ଆଙ୍ଗୁଳ ନିର୍ଦ୍ଦେଶ ଅନେକ ଆଡ଼େ ଯାଉଛି, ପୀଡ଼ିତାଙ୍କର ବନ୍ଧୁଙ୍କ ପଟେ ଯାଉଛି, ତାଙ୍କ ସହିତ କିଏ ସାଙ୍ଗ ହେଉଥିଲେ, ତାଙ୍କ ସ୍କୁଲ ବା ଯାଉଥିଲେ ବା କେଉଁ ଜାଗାରେ ତାଙ୍କର ଅଞ୍ଚଳ, ତାଙ୍କର ବସ୍ତିରେ ଅନେକ ଜଣଙ୍କୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବଡ଼ କଥା ହେଉଛି ତାଙ୍କ ପରିବାରକୁ ନେଇକି, ପରିବାର ଲୋକ କିଏ ସଂଶ୍ଳିଷ୍ଟ ଅଛନ୍ତି କି? କାରଣ ଝିଅ କୁଆଡ଼େ ଯାଉଛି, କ'ଣ ଘଟଣା ଘଟିଲା, ପରିବାର କାହା ସହିତ ଶତ୍ରୁତା ଥିଲା କି, ଝିଅର କାହା ସହିତ ଶତ୍ରୁତା ଥିଲା କି, ଏ ତମାମ ଜିନିଷ ପରିବାର ଲୋକଙ୍କ ପାଖରେ ବି ଥାଇପାରେ ତା ଆନ୍ସର। ତ ଏ ସବୁ ଜିନିଷକୁ ନେଇକି, କାରଣ ଆମେ ଯଦି ଏଫଏମ୍ କଲେଜ ଘଟଣା କଥା କହିବା, ସେତେବେଳେ କ୍ରାଇମବ୍ରାଞ୍ଚର ତରଫରୁ ଯାହା କୁହାଯାଇଥିଲା କି କୌଣସି ନିର୍ଦ୍ଦୋଷକୁ ଯଦି ହଡ଼ବଡ଼ିରେ କୌଣସି ନିର୍ଦ୍ଦୋଷକୁ ଯଦି ଫସେଇ ଦିଆଯାଏ, ସେଟା ବି ଠିକ ନୁହଁ। ତ ତେଣୁ ପୋଲିସ ସମୟ ନେଉଛି ଠିକ କଥା, କିନ୍ତୁ ଆମେ ଏତିକି କହିପାରିବା କି ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରିବା କଥା। ଧନ୍ୟବାଦ। କଣ ଘଟିଛି ବଳଙ୍ଗାରେ? କାହିଁକି ଅଭିଯୁକ୍ତମାନଙ୍କୁ ଧରି ପାରୁନାହିଁ ପୋଲିସ? ଏବେ ଚାରିଆଡ଼େ ଏଇ ପ୍ରଶ୍ନ ଏବଂ ଏଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଯଦି ଓଡ଼ିଶା ପୋଲିସ କଥା କହିବା, ତାହେଲେ ଏତେ ସକ୍ଷମ ଯେ 24 ଘଣ୍ଟା ଭିତରେ ବଡ଼ ବଡ଼ ମାଫିଆଙ୍କୁ ଧରିବାର ରେକର୍ଡ ରଖିଛି ଓଡ଼ିଶା ପୋଲିସ। କେତେ ବଡ଼ ବଡ଼ କ୍ରିମିନାଲ ମାନଙ୍କୁ ରେକର୍ଡ ରଖିଛି ଓଡ଼ିଶା ପୋଲିସ ସେମାନଙ୍କୁ କବ୍ଜା କରିବା ପାଇଁ।
ତାଙ୍କର ବଡ଼ ବଡ଼ ପ୍ଲାନ୍କୁ ପଣ୍ଡ କରିବାର ନଜିର ରହିଛି ଓଡ଼ିଶା ପୋଲିସ ପାଖରେ। କ୍ରାଇମବ୍ରାଞ୍ଚ ଏତେ ସକ୍ଷମ ରହିଛି କେଡ଼େ ବଡ଼ ବଡ଼ କେସ୍କୁ ସଲ୍ଭ କରିବାରେ। କ'ଣ ଘଟିଛି ବଳଙ୍ଗାରେ? କାହିଁକି 7 ଦିନ ପାଖାପାଖି ହେଇଯିବ, କାହିଁକି ଏ ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବାରେ ଫେଲ୍ ମାରିଛି ଓଡ଼ିଶା ପୋଲିସ? ଚାରିଆଡ଼େ ସେ ପ୍ରଶ୍ନ। ଯେଉଁଭଳି ଭାବରେ ଓଡ଼ିଶା ପୋଲିସଙ୍କ ପରିବା ପଣିମା ଉପରେ ବିରୋଧୀ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, କିନ୍ତୁ ଆମେ ଏହା କହିବା ପାଇଁ ଚାହୁଁଛୁ, ଓଡ଼ିଶା ପୋଲିସ ସକ୍ଷମ, କ୍ରାଇମବ୍ରାଞ୍ଚ ସକ୍ଷମ, ତାଙ୍କର ଶକ୍ତି ଅଛି, ସେମାନେ 24 ଘଣ୍ଟା ଭିତରେ ମଧ୍ୟ ଧରିପାରିବେ। କିନ୍ତୁ ଏ ଜାଗାରେ କ'ଣ ଘଟିଛି? ଦର୍ଶକ ବନ୍ଧୁ, ବଳଙ୍ଗାରେ ଯେଉଁ ପୀଡ଼ିତାଙ୍କ କଥା କୁହାଗଲା, ରାଜ୍ୟ ନୁହଁ ଦେଶରେ ମଧ୍ୟ ଚର୍ଚ୍ଚା ଆଲୋଡ଼ନ ହେଲା ସେ କଥାକୁ ନେଇକି କି ଯୋଉ କଥା କୁହାଯାଉଛି କି ତିନି ଜଣ ତାକୁ ନେଇ ଏକ ଅଞ୍ଚଳରେ ନିଆଁ ଲଗାଇ ଦେଇଥିବା କଥା ସାମ୍ନାକୁ ଆସିଲା। ତାପରେ ତାଙ୍କୁ ଏମ୍ସ ଭୁବନେଶ୍ୱରରେ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ବୁଝାଗଲା। ପାଖାପାଖି 75% ତାଙ୍କ ଦେହ ଜଳି ଯାଇଥିବା କଥା କୁହାଗଲା। ଏବେ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଅବସ୍ଥା ଏବେ ଷ୍ଟେବଲ ରହିଛି, ଯାହା ଦିଲ୍ଲୀ ଏମ୍ସ ତରଫରୁ ଖବର ଆସି ପହଞ୍ଚୁଛି। ତ ପ୍ରଥମ ଦିନଠାରୁ ହିଁ ସରକାର ସେ ଜାଗାରେ ସ୍ପେଶାଲ କମିଟି ଗଠନ କଲେ। କ୍ରାଇମବ୍ରାଞ୍ଚ ସେ ଦିନଠାରୁ ହିଁ ଡେରା ପକେଇ ବସିଛି ବଳଙ୍ଗାରେ। ଗୋଟିଏ ପରେ ଗୋଟିଏ ସନ୍ଧାନ ମିଳୁଛି ଅନେକ ଲୋକଙ୍କୁ। ଆମେ କହିବା 40ରୁ 50 ଜଣଙ୍କୁ ମଧ୍ୟ ଇନକ୍ୱାରି ସରିଲାଣି, ତଦନ୍ତ ଚାଲିଛି। ଏବେ ଗୋଟେ ମୁଦିକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସେ ମୁଦି ଯେତେବେଳେ କ୍ରାଇମ ସ୍ପଟରୁ ମିଳିଥିଲା, ସେ ମୁଦି କାହାର? ଗହଣା ଦୋକାନରେ ପଚରା ହେଇଛି, ସେ କହିଛନ୍ତି କି ଏହା 8-9 ମାସ ତଳେ ବା ତାଠୁ ଉର୍ଦ୍ଧ୍ୱ ସମୟ ପୂର୍ବରୁ ଏଇ ମୁଦିଟି ତାଙ୍କ ଦୋକାନରୁ କିଣା ହେଇଥିଲା, କିନ୍ତୁ କିଏ କିଣିଛନ୍ତି ସେ ଜାଣିନାହାନ୍ତି। ତ ପ୍ରତ୍ୟେକଟି ଜିନିଷ, ମୁଦି ହଉ, ଚୁଡ଼ି ହଉ ବା ଯେତିକି ଲୋକ ସଂଶ୍ଳିଷ୍ଟ ଅଛନ୍ତି, ସେ ତମାମ ଯାହା ଉପରେ ଡାଉଟ ଆସୁଛି, ସନ୍ଦେହ ଆସୁଛି, ତାଙ୍କୁ ପୋଲିସ ପଚାରୁଛି। ତ ଏବେ ପ୍ରଶ୍ନ ଉଠୁଛି କି ଏତେ ଦିନ ହେଲାଣି, କାହିଁକି ଏ ଜାଗାରେ ପୋଲିସର ହାତ ଖାଲି ରହିଛି? ଦର୍ଶକ ବନ୍ଧୁ, ଯେତେବେଳେ ଆମେ କହିବା ସହରରେ କୌଣସି ଘଟଣା ଘଟିଥାଏ, ସିସିଟିଭି ଥାଏ, ଅନେକ ଜିନିଷ ଥାଏ, କିନ୍ତୁ ଏ ଜାଗାରେ କାହିଁକି କନଫ୍ୟୁଜନ ହେଉଛି? ଗାଁ ଅଞ୍ଚଳ, ସକାଳୁ ସେ ଘଟଣା ଘଟିଥିଲା, ତ କିଏ ଥିଲା ସେ ଅଞ୍ଚଳରେ? ତାଙ୍କର କାହା ସହିତ ଶତ୍ରୁତା ଥିଲା କି? ପରିବାରର କାହାର ୟା ପଛରେ ହାତ ରହିଛି କି? ଅନେକ ପ୍ରଶ୍ନ ରହିଛି। ସାଙ୍ଗସାଥିରେ କୌଣସି ପ୍ରୋବ୍ଲେମ ହେଇଛି କି? ଅନ୍ୟ କୌଣସି ଝଗଡ଼ା କାହା ସହିତ ହୋଇଥିଲା କି? ଏ ତମାମ ପ୍ରଶ୍ନ ୟା ଭିତରେ ରହିଛି। କିନ୍ତୁ ଖିଅ ଖୋଜୁଛନ୍ତି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ଗୋଟିଏ ପରେ ଗୋଟିଏ ଯେଉଁ ଏଙ୍ଗେଲକୁ ଯାଉଛନ୍ତି, ସେ ଏଙ୍ଗେଲରେ ପଚରା ଉଚରା ଚାଲିଛି, କିନ୍ତୁ ଏବେ ଯାଏଁ ସଫଳ ମିଳିପାରୁନାହିଁ। ଯେଉଁଭଳି ଭାବରେ ଆମେ କହିପାରିବା ଓଡ଼ିଶା ପୋଲିସର ସ୍ପେଶାଲ ଟିମ୍ ସେ ଜାଗାରେ ପହଞ୍ଚିଛି, କିନ୍ତୁ ଏବେ ଯାଏଁ କୌଣସି ସବୁତ ମିଳିପାରି ନାହିଁ। ତ ଆଙ୍ଗୁଳ ନିର୍ଦ୍ଦେଶ ଅନେକ ଆଡ଼େ ଯାଉଛି, ପୀଡ଼ିତାଙ୍କର ବନ୍ଧୁଙ୍କ ପଟେ ଯାଉଛି, ତାଙ୍କ ସହିତ କିଏ ସାଙ୍ଗ ହେଉଥିଲେ, ତାଙ୍କ ସ୍କୁଲ ବା ଯାଉଥିଲେ ବା କେଉଁ ଜାଗାରେ ତାଙ୍କର ଅଞ୍ଚଳ, ତାଙ୍କର ବସ୍ତିରେ ଅନେକ ଜଣଙ୍କୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବଡ଼ କଥା ହେଉଛି ତାଙ୍କ ପରିବାରକୁ ନେଇକି, ପରିବାର ଲୋକ କିଏ ସଂଶ୍ଳିଷ୍ଟ ଅଛନ୍ତି କି? କାରଣ ଝିଅ କୁଆଡ଼େ ଯାଉଛି, କ'ଣ ଘଟଣା ଘଟିଲା, ପରିବାର କାହା ସହିତ ଶତ୍ରୁତା ଥିଲା କି, ଝିଅର କାହା ସହିତ ଶତ୍ରୁତା ଥିଲା କି, ଏ ତମାମ ଜିନିଷ ପରିବାର ଲୋକଙ୍କ ପାଖରେ ବି ଥାଇପାରେ ତା ଆନ୍ସର। ତ ଏ ସବୁ ଜିନିଷକୁ ନେଇକି, କାରଣ ଆମେ ଯଦି ଏଫଏମ୍ କଲେଜ ଘଟଣା କଥା କହିବା, ସେତେବେଳେ କ୍ରାଇମବ୍ରାଞ୍ଚର ତରଫରୁ ଯାହା କୁହାଯାଇଥିଲା କି କୌଣସି ନିର୍ଦ୍ଦୋଷକୁ ଯଦି ହଡ଼ବଡ଼ିରେ କୌଣସି ନିର୍ଦ୍ଦୋଷକୁ ଯଦି ଫସେଇ ଦିଆଯାଏ, ସେଟା ବି ଠିକ ନୁହଁ। ତ ତେଣୁ ପୋଲିସ ସମୟ ନେଉଛି, ଠିକ କଥା, କିନ୍ତୁ ଆମେ ଏତିକି କହିପାରିବା କି ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରିବା କଥା। ଧନ୍ୟବାଦ।